ନମସ୍କାର, ଜୟ ଜଗନ୍ନାଥ। ମୁଁ ରାଖୀ ସ୍ୱାଗତ କରୁଛି ଗୁଲୁ ମୁଁ ଓଡ଼ିଆ ରାକ୍ଷୀର ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ। ମାନେ ଏ ପରିବେଶ ଦେଖିକି ଜାଣିପାରୁଥିବେ ତ ମୁଁ ମାନେ ଆଉ ଗୋଟେ କେଉଁଠିକି ଆସିଛି। ଆକ୍ଚୁଆଲି ମୁଁ ଆମ ବାପାଙ୍କ ଘରକୁ ଆସିଛି। ତ ଗୋଟେ ଭୋଜି ଥିଲା ବୋଲିକି ଆସିଛି। ତ ମୋ ବାରିପଟେ ଅଛି, ଘର କାମ ହେଉଛି, ତ ମୁଁ ବାରିପଟେ ଅଛି। ଘରକୁ ଯାଇକି ଆପଣଙ୍କ ସହିତ କଥା ହେଉଛି। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଯାହାକୁ ଭିଡ଼ିଓ ଭଲ ଲାଗୁଥିବ, ନିଶ୍ଚୟ ଲାଇକ୍ କରିବେ, ସେୟାର କରିବେ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଯିବା। ଏଠି ବୁଢ଼ୀ ମା ଆମର ଚାଉଳ ଚଲାଉଛି। ଗାଁ ପରିବେଶ ତ ବୁଢ଼ୀ ମା ବସିକି ଚାଉଳ ଚଲାଉଛି ଜଳଖିଆ ଖାଇସାରିକି। ଚାଲନ୍ତୁ, ଆଉ କିଏ କ'ଣ କରୁଛନ୍ତି ଦେଖିଦେବା। ତ ଫ୍ରେଣ୍ଡସ୍, ମୁଁ ତ ମୋ ବାପ ଘରକୁ ପଳେଇ ଆସିଛି। ଗୋଟେ ମିଷ୍ଟେକ୍ ହେଇଯାଇଥିଲା ଯେ ମୁଁ ଆମ ଗାଁରେ ଡ୍ରାମା ହେଉଥିଲା, ମୁଁ ତା'ର ଭିଡ଼ିଓ ଗୁଡ଼ାକ ସବୁ କରିଦେଇଥିଲି। ଆସିକି ଘର ଠିକି ଆସିକି ମୁଁ ସେଇଟାକୁ ଅପଲୋଡ଼ କଲି, କିନ୍ତୁ କେମିତି କେଜାଣି ସେଗୁଡ଼ାକ ସବୁ ହିଁ କଟିଯାଇଛି। ମୋତେ ମୋର କେତେଟା ସାଙ୍ଗମାନେ ବି କହିଥିଲେ ଯେ ଦିଦି, କାହିଁକି ଅପଲୋଡ଼ କରିନ ବୋଲି। ଯେଉଁଦିନ ଆମ ଗାଁରେ ଡ୍ରାମା ହେଉଥିଲା, ସେଇଦିନ ଭୋର 5ଟାରେ ଆସିକି ମୁଁ ଘରେ ପହଞ୍ଚିଲି। ତ ରବିବାର ଦିନ ସକାଳେ ଆସିକି ମୁଁ ଘରେ ପହଞ୍ଚିଲି। 6, 6:30 ଭିତରେ ଆସିକି ଘରେ ପହଞ୍ଚିଗଲି, କାହିଁକିନା ଏଠି ଗୋଟେ ଭୋଜି ହେବାର ଥିଲା, ଆମେ କେନ୍ଦ୍ରାପଡ଼ା ଯିବାର ଥିଲା। ତ ମୁଁ ଭୋରୁ ଆସିଲି ହେରି। ଘରେ ଯେହେତୁ କୁଣିଆ ଥିଲେ, ଡ୍ରାମା ଥିଲା, ସେଥିପାଇଁ ମୁଁ ଆସିନଥିଲି। ତ ଆସିଲି ହେରି, ଆସିକି ଏଠି ସେଇଟା ଅପଲୋଡ଼ କଲି। କେମିତି ବାଇ ମିଷ୍ଟେକ୍ ସେଗୁଡ଼ା ସବୁ କଟିଯାଇଛି। ମୁଁ ଯେତେବେଳେ ଆଜି ଭିଡ଼ିଓଟାକୁ ଦେଖିଲି, ସେଥିରେ କିଛି ବି ନାହିଁ। 7 ମିନିଟ୍ର ଭିଡ଼ିଓ କେବଳ 7 ସେକେଣ୍ଡର ଅପଲୋଡ଼ ହେଇଥିଲା। ତ ସେଥିପାଇଁ ମୁଁ ତାକୁ ଡିଲିଟ୍ କରିଦେଲି। ଆଉ ମୋ ପାଖରେ ସେ ଭିଡ଼ିଓ ଗୁଡ଼ାକ ବି କିଛି ବି ନାହିଁ, ତ ମୁଁ ସେଥିପାଇଁ ଅପଲୋଡ଼ କରିପାରୁନି। ତ ଏବେ ଯେଉଁ ଭିଡ଼ିଓ ଗୁଡ଼ାକ ମୁଁ ଆପଣମାନଙ୍କ ସହିତ ସେୟାର କରିବି, ସେଟା ସବୁ ବାପ ଘରଠିକାର ଭିଡ଼ିଓ। ମୁଁ ତ ଘରଠି ବି ଜ୍ୱର ଥିଲା, ତ ମୁଁ ସେଦିନ ଆସିକି ରବିବାର ଯେଉଁ ଗଲି ହେରି ବୁଲାବୁଲି କରିବାକୁ, ତାପରେ ଆସିକି ଏଠି ମୋତେ ପୁରା ତଣ୍ଟି ଫଣ୍ଟି ପୁରା ଜାମ୍ ହେଇଯାଇଛି। ଏଠି କିଛି ବି କାମ କରୁନି, କିନ୍ତୁ ମୋତେ ଏତେ ଟାୟାର୍ଡ଼ ଲାଗୁଛି କିଛି। ଫ୍ରେଣ୍ଡସ୍, ଇଏ ତ ଆମ ବାରିପଟଟା ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ଗଛ ହେରିକା ସବୁ ଅଛି। ତ ମୋ ବାରିପଟକୁ ଆସିଥିଲି ଟିକେ ବୁଲିବା ପାଇଁ। ଦେଖନ୍ତୁ କେମିତି ଲାଗୁଛି। ଲେମ୍ବୁ ନେଇ କ'ଣ କରିବୁ?
ଆମେ ଆମ ଘରୁ
ତୁ ସାଙ୍ଗ ନ ହବ ଯଦି ତୁ କ'ଣ କରିବୁ ଗୁଲ? ଯଦି ସାଙ୍ଗ ନହେଲେ କ'ଣ?
କଣ ହବୁନୁ? କଣ ହବୁନୁ? ହେ, କଣ ହବୁନୁ?
ରୁଦୁ, ତୁ କ'ଣ ହବୁନୁ ଲୋ? ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ତ ବାଲକୋନିରେ ଏବେ ଅଛି। ଓହୋ, ମୁଁ ଟିକେ ଛାତ ଉପରକୁ ଯିବା ଭାରି। ହ୍ୟାଲୋ, ଉଡ଼ିକି କୁଆଡ଼େ ପଳେଇବ ମୋର? ଓହୋ, ମୋ ନାନାକୁ, ମୋ ନାନା ଗହଳି କରୁଛି। କେମିତି ଲାଗୁଛି? ହାଏ, ମାନେ ବହୁତ ହିଁ ବଢ଼ିଆ ଲାଗୁଛି। କେତେ ପାରା କିରେ ସେଠି? କେତେ ଜୋର ପବନ ହଉଛି। ପୁରା ଉଡ଼ିଯିବ ପିଲାମାନଙ୍କର ନେଇଯାଏ। ବଢ଼ିଆ ଲାଗୁଛି।
କେତେ ଜୋରେ କଳାହାଣ୍ଡି ଆସୁଛି। ଏପଟ କିନ୍ତୁ ପୁରା ଫାଙ୍କା ନା? ହଁ, ଏପଟ ପୁରା ଫାଙ୍କା, ଜଷ୍ଟ ଟିକେ ବ୍ଲାକ୍ ଆସିଲା ଏବେ। ଏପଟ ପୁରା ବ୍ଲାକ୍ ହେଇଯାଇଛି। ଏପଟେ ପୁରା ବ୍ଲାକ୍ ହେଇଯାଇଛି। ଏଠି ମୁଣ୍ଡିଆ ଦେଖାଯାଉନି। ଆମ ଘରଠି ପୁରା ମୁଣ୍ଡିଆ ସବୁ।
ତ ଫ୍ରେଣ୍ଡସ୍, ବର୍ଷା ଉଠାଉଥିଲା, ତ ମୁଁ ସେଥିପାଇଁ ଉପରୁ ଲୁଗା ତୋଳିବା ପାଇଁ ଆସିଥିଲି ହେରି। ପିଲାମାନେ ଗହଳି କରୁଛନ୍ତି, ଚାଲନ୍ତୁ ତଳକୁ ଯିବା। ଆଉ ଏଠି ଭାଉଜ ତ ପୁରୀ ବେଲୁଥିଲେ, ତ ମୁଁ ଏଠି ଛାଣି ଦେଉଛି ପୁରୀ। ମମି ବି ପୁରୀ ଗୋଲ ଗୋଲ ପୁରୀ ମାଇଁ ବେଲୁଛନ୍ତି।
ଏଠି ବି ପିସ୍ ନାନୀ ପରିବା କରିଛନ୍ତି, ପୁରୀ ବୁଟ ଆଳୁ ତରକାରୀ ହେଇଛି, ଭଜା ହେଲେ ପଖାଳ ଖାଇବେ ସବୁ। ଏଇଟା ରାତିର ଭ୍ଲଗ୍ଟା। ତ ଚାଲନ୍ତୁ, ଆଉ କିଏ କ'ଣ କରୁଛନ୍ତି ଦେଖିଦେବା। ଫ୍ରେଣ୍ଡସ୍, ଆମେ ତ ଖାଇସାରିଲୁଣୁ। କିଛି କିଛି ଭ୍ଲଗ୍ କରିଛି, ଆଉ କିଛି କିଛି କରିପାରିନି। ଆମେ ଏବେ ଶୋଇବାକୁ ଉପରକୁ ଆସିଛୁ। ଆଉ ତ କମ୍ପ୍ୟୁଟର ଆମେ ଏସି ଲାଗିଛି, ତ ସମସ୍ତେ ଶୋଇପଡ଼ୁଛୁ। ମମି ଆଉ ଦାଦାଙ୍କ ଝିଅ ହେରିକା, ପାୟଲ, ବୁଲବୁଲ ସମସ୍ତେ ଶୋଇପଡ଼ୁଛନ୍ତି। ସକାଳେ ପୁଣି ଦେଖା ହେବ ଆପଣଙ୍କ ସହିତ। ଫ୍ରେଣ୍ଡସ୍, ଏବେ ତ ଆସିକି ସକାଳ 9ଟା ହେଇଯାଇଛି। ଆଉ ଇଏ ଭାଇଙ୍କ ପୁଅ ରୁଦୁନା କେମିତି ନାଚୁଛି ଦେଖନ୍ତୁ। ତାପରେ ଦେଖିବା, ଦାଦା ବି ଖାଇକି ଦୋକାନ ଯିବାକୁ ବାହାରିଲେଣି। ତ ଦାଦା ବି ଏଠି ଖାଉଛନ୍ତି। ଦାଦାଙ୍କ ଆଗରେ ତ ମୁଁ କେବେ ବି ଭିଡ଼ିଓ ବି କରିପାରେନି, ତ ସେମିତି ଟିକେ ଖାଲି କରିଦେଇଛି। ତ ଏଠି ଭାଉଜ ଉପମା ଆଉ ତରକାରୀ କରିଦେଇଥିଲେ ସକାଳେ, ତ ଆମେ ଖାଉଛୁ ଭାଉଜଙ୍କ ମୋର। ଖୁଡ଼ିଙ୍କର ଦେହ ଭଲ ନାହିଁ, ତ ଖୁଡ଼ି ଶୋଇଛନ୍ତି। ମମି କିନ୍ତୁ ଚା ବିସ୍କୁଟ୍ ଏକୁ ଖାଇକି ଯାଇକି ଭାତ ବସେଇଲେଣି। ଫ୍ରେଣ୍ଡସ୍, ବଡ଼ ଭାଉଜ ଇଏ, କିନ୍ତୁ ସାନ ଭାଉଜ ଭାଇ ସେ ଗଲେଣି ହେରି, କାଲକାଟା ଗଲେଣି ହେରି କାଲି। ତ ଆମେ ଖାଉଛୁ। ତାପରେ କ'ଣ ହେଉଛି ସବୁ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଦେଖିପାରିବେ। ତାଙ୍କୁ ବି ଖାଇବାକୁ ଦିଆହେଇଛି ଫ୍ରେଣ୍ଡସ୍, ତାଙ୍କୁ ବି ଦିଆହେଇଛି ଖାଇବା ପାଇଁ। ତ ଭାଉଜ ରୁଦୁନାକୁ ଖୁଆଉଛନ୍ତି। ଭାଇ ପାଟି କରିବାରୁ କ୍ରିଷ୍ଣାଙ୍କୁ କହିଲେ ଉପମା ଖାଇବା ପାଇଁ, ଭାଉଜ ବି ଖୁଆଇ ଦେଉଛନ୍ତି। ତ ଆଜିର ବ୍ଲଗ୍ଟି ଏତିକି, ନହେଲେ ବହୁତ ବଡ଼ ହେଇଯିବ। ବାପ ଯେତେ ବ୍ଲଗ୍ କଲେ ବି ସେ ଜମା ସରିବନି। ମୁଁ ନେକ୍ସଟ ବ୍ଲଗ୍ରେ ଆପଣଙ୍କ ସହିତ ଦେଖାହେବି। ସେ ସମସ୍ତେ ଭଲରେ ଥାନ୍ତୁ, ସୁସ୍ଥରେ ଥାନ୍ତୁ, ଖୁସିରେ ଥାନ୍ତୁ। Bye bye.
ଏତେ କଷ୍ଟ ଧାନ ଦିଟା ପକେଇଦେବି।